ବୈଦ୍ୟେଶ୍ୱର ପୁଲିସ ହାତରେ ସିରିଜ ଚୋରୀର ୨ ଡକାୟତ। ୩ ମାସ ତଳେ ବଳଭଦ୍ରପୁର ଗ୍ରାମରେ ସିରିଜ ଚୋରି ଘଟଣାରେ ୨ ଜଣଙ୍କୁ ଗିରଫ କରିଛି ବୈଦ୍ୟେଶ୍ୱର ପୁଲିସ। ଗିରଫ ଯୁବକମାନେ ହେଲେ ଅଳସୁଆ ସନେଇ ସାହିର ବାପିନା ନାୟକ ଓ ହରି ନାୟକ। ୬ ଜଣିଆ ଡକାୟତ ଗ୍ୟାଙ୍ଗ ଭିତରୁ କାନପୁରର ନାରାୟଣୀ ନାୟକ ପୂର୍ବରୁ ଗିରଫ ହୋଇ ଏବେ ବାଙ୍କୀ ଜେଲରେ ଅଛନ୍ତି। ଗୋଟିଏ ରାତିରେ ବାଲିପାହାଡ଼ ଗାଁରେ ୬ ୬ଟି ଘରୁ ଦୁର୍ବୃତ୍ତ କଳାକନା ବୁଲାଇଥିଲେ। କେଉଁଠି ଲୁହା ଆଲମିରା ତାଡ଼ି ତ କେଉଁଠି ସିନ୍ଦୁକ ଭାଙ୍ଗି ଲୁଟି ନେଇଥିଲେ ଦୁର୍ବୃତ୍ତ। ନଗଦ ଲକ୍ଷାଧିକ ଟଙ୍କା ସହିତ ପାଖାପାଖି ୧୫ ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଅଳଙ୍କାର ଓ ବହୁ ପିତ୍ତଳ ଓ କଂସା ବାସନ ଚୋରି କରିଥିଲେ। ଗତକାଲି ଅଳସୁଆ ଗ୍ରାମର ବାପିନା ନାୟକ, ହରି ନାୟକ ଘର ଆଟୁରେ ମୂଲ୍ୟବାନ କଂସା ପିତ୍ତଳ ହଣ୍ଡା ସହିତ ବାସନକୁସନ ଥିବାର ବୈଦ୍ୟେଶ୍ୱର ପୁଲିସକୁ ସୂଚନା ମିଳିଥିଲା। ବୈଦ୍ୟେଶ୍ୱର ଥାନା ଆଇଆଇସି ସଞ୍ଜୟ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଅଳସୁଆ ଗ୍ରାମରେ ଚଢ଼ାଉ କରି ମାଡ଼ି ବସିଥିଲା ଲୁଟେରାଙ୍କୁ। ପୂର୍ବରୁ ବିଭିନ୍ନ ଚୋରି, ଡକାୟତି କ୍ରାଇମ୍ରେ ରେକର୍ଡ ରହିଥିବା ଏହି ଡକାୟତମାନଙ୍କୁ ପୁଲିସ ବାଙ୍କୀ କୋର୍ଟ ଚାଲାଣ କରିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।